ଦେଖନ୍ତୁ, ପ୍ରଥମେ ଆଳୁକୁ ଭାଜିଦେବା ତେଲରେ। ଆଉ ଏପଟେ ମୋ ଶାଶୁ ଖାଇବେନି ଚିକେନ୍, ତାଙ୍କ ପାଇଁ ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ଅଣ୍ଡା ଏଠି ଭଜା ହେଇକି ରହିଗଲା। ଏପଟେ ଆଳୁ ମଧ୍ୟ ଭଜା ହେଇଗଲାଣି, ନାଲି ନାଲି ଦେଖାଯାଉଛି, କଢ଼ା ହେଉଛି। ଆଉ ଜଣେ ରୋଷିଆ, ନୂଆ ରୋଷିଆ, ଦେଖନ୍ତୁ ତାଙ୍କୁ। ଏପଟେ ଅନାଅ। ଦେଖନ୍ତୁ, ପିଆଜ କେମିତି ଭଜା ହେଉଛି। ପିଆଜ ହେଇଗଲେ ଲଙ୍କାଗୁଣ୍ଡ ପଡ଼ିବ, ପୁଣି ମସଲା ପଡ଼ିବ।
ନା, ଆମେ ଲଙ୍କା ଗୁଣ୍ଡ ମସଲାରେ ପକେଇବା।
ମସଲାରେ ପଡ଼ିବ? ହଉ, ପକାଅ, ଯେଉଁଥିରେ ବି ପକାଉଛ ପକାଅ, ଆମକୁ ଟେଷ୍ଟି ଖାଇବାର ଅଛି ଆଜି। ମୋ ହାତ ରନ୍ଧା ତୁମକୁ ଭଲ ଲାଗିଲାନି ନା, ତ ତୁମେ ବନେଇକି ଦେବ, ଆମେ ଆଜି ଖାଇବୁ ଆଉ କହିବୁ କେମିତି ଲାଗୁଛି।
ସିଓର ସିଓର, ଏଇଟା ଥରେ, ସବୁବେଳେ ନୁହଁ।
ଥରେ?
ଆଉ
ନାଇଁ ନାଇଁ, ଥରେ ଦୁଇଥର ଏମିତି ଖୁଆଇଲେ ନା ଆମେ ଜାଣିବୁ କେମିତି ଲାଗୁଛି, ତେଣୁକରି ବନେଇବାକୁ ପଡ଼ିବ।
ଲୋ ମିଡ଼ିୟମ୍ କରିଦେବା।
ମସଲା ପଡ଼ିଲା।
କଲର୍ ଆସିବ। ତାପରେ ପକେଇବା ପାଇଁ ଜିରା ଇଏ କୋଉଠି?
କ'ଣ ଜିରା ଧନିଆ ଗୁଣ୍ଡ ଆଣୁଛି। ଏ କ'ଣ?
ଜିରା ଗୁଣ୍ଡ, ଧନିଆ, ସରି, ଧନିଆ ପାଉଡ଼ର, ତାପରେ ଜିରା ଗୁଣ୍ଡ।
ତାକୁ ଭଲସେ ଗୋଳେଇବା। କ'ଣ ସେ ପଇଲା? ହଳଦୀ ଗୁଣ୍ଡ।
ଆଉ ନାହିଁ ନା?
ଅଛି, ଦଉଛି।
ଏତିକି ହବ। ଆମର ବଟର୍ ନାହିଁ, ଆମେ ବଟର୍ ଆଣିବାକୁ ଭୁଲି ଯାଇଛେ, ତେଣୁ ଏଠି ଅମୁଲ ପକେଇଦେବା। ଅମୁଲ ଆଣ।
ଅମୁଲ ପଡ଼ିଲା, ଦେଖ କେତେ।
ବାସ୍। ଟମାଟର।
କ'ଣ କରୁଛ? ଛୁଙ୍କ ପୁରା ପଶିଯାଉଛି ନାକ ଭିତରେ। ବଢ଼ିଆ ବାସିଲାଣି। ଯେଉଁଦିନ ରୋଷେଇ ନଥାଏ ସେଦିନ ଭାରି ମଜା ଲାଗେ। କିଏ ଯଦି କରିକି ରୋଷେଇ ଦେବ, ବଢ଼ିଆ ଲାଗେ।
5-10 ମିନିଟ୍ ଲାଗିବ ମସଲା ସମ୍ପୂର୍ଣ୍ଣ କଷି ହେଇଯିବାକୁ।
କ'ଣ ପଡ଼ୁଛି? ଚିକେନ୍ ମସଲା। ତାକୁ ପକାଇ ଭଲ ଭାବରେ ଗୋଳେଇବା। ଆଉ 5-7 ମିନିଟ୍ କଷିଲା ପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାହେବ। ହଉ ଚାଲନ୍ତୁ, ମୁଁ କହିଥିଲି ନା ଆମ ଘରେ ସବୁଦିନ ସନ୍ଧ୍ୟାବେଳେ ଭାଗବତ ବୋଲା ହୁଏ। ଚାଲନ୍ତୁ ଦେଖିବା ଭାଗବତ ବୋଲା ହେଉଛି। ଦେଖିଲେ, ଭାଗବତ ବୋଲା ହେଉଥିଲା। ହେଲା, ବଡ଼ ବାସ୍ନା ହେଲାଣି ଯେ। ତ ଅଣ୍ଡା ପାଇଁ ଏଇନା ମସଲା କାଟି ଦିଆହେବ। ସେପଟେ ଅଣ୍ଡା ତାର ମସଲା ହେବ, ଏପଟେ ଚିକେନ୍ କଷା ହେବ। ଆଉ ପୁରା ଟେଷ୍ଟି ଦେଖାଯାଉଛି। ଖାଇଲେ ପୁରା ଟେଷ୍ଟିଟା ପୁରା ଫିଲ୍ କରିପାରିବୁ ଆମେ କେମିତି ଲାଗୁଛି। ବାସ୍ ବାସ୍, ସେତିକି ହେଇଯିବ। ଦେଖନ୍ତୁ, ଅଣ୍ଡା କଷା ଚାଲିଛି। ଅଣ୍ଡାକୁ ଟିକେ ଟିକେ କଣା କରିଦେଲେ ତା ଭିତରେ ମସଲା ପଶିବ ଆଉ ଭଲ ଲାଗିବ ଖାଇବାକୁ। ଆପଣ ଜାଣିଛନ୍ତି କି ନାହିଁ, କରିବେ ଏଥର, ଦେଖିବେ ଅଣ୍ଡାରେ କଣା। ଏପଟେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଓଜାଡ଼ିବା।
ତାକୁ ଭଲ ଭାବରେ ଗୋଳାଇ ଦେବା। ଭଲସେ ଗୋଳାଅ, ପୁରା ବାସ୍ନା ମହକୁଛି। ଦେଖନ୍ତୁ, ଗୋଟେ ରସୁଣ ପଡ଼ୁଛି, କିନ୍ତୁ ତାକୁ ଧୋଇକି ପକାଇବେ। ରସୁଣଟା ପକାଇଲେ ପୁରା ଟେଷ୍ଟି କରିବ, ବାସ୍ନା ଫ୍ଲେଭର୍ ଭଲ ଲାଗିବ। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଆରମ୍ଭ ଷ୍ଟାର୍ଟ ହେଇଗଲା। ଏମିତି ଆମେ ଆଉ ଘୋଡ଼େଇବାନି, ତାକୁ ଖାଲି କଷିବା ପାଣି ଯେପର୍ଯ୍ୟନ୍ତ ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଅଣ୍ଡା ତରକାରୀ କମ୍ପ୍ଲିଟ୍। ସେପଟେ ଚିକେନରେ ଆଳୁ ପଡ଼ିଗଲାଣି, କଷା ହେବା ଉପରେ ହେଇଗଲାଣି। ଏବେ ଆମେ ଟେଷ୍ଟ କରିବା। ହେ ହେ, ଦିନେ ଅଧେ ରାନ୍ଧିକି ପୁରା ଥକି ପଡ଼ିଲିଣି, ଝାଳରେ ପୁରା ଓଦା। ଆଜି ବି ଗରମଟା ଗରମ ଭଳିଆ ହେଉଛି, ଭାରି ଗରମ ହେଉଛି, ଗୁଳୁଗୁଳି ଗରମ। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଖାଇବା, ଖାଇଲେ ଜାଣିବା। ଆସ, କିଏ ଖାଇବ ଚିକେନ କଷା? ଖାଇଲ? ଟେଷ୍ଟି, ବ୍ୟୁଟିଫୁଲ୍। ନିଜେ ରାନ୍ଧିଲେ ଏମିତି ଲାଗେନି, କିଏ ରାନ୍ଧିକି ଦେଲେ ବେଶୀ ବଢ଼ିଆ ଲାଗେ।
ଦେଖନ୍ତୁ, ଆମେ ଆଜି ଚିକେନ ବନେଇଛୁ। ଆମ ବାବା ଚିକେନ ବନେଇଲେ, ଦେଖିଲେ?
ଟେଷ୍ଟି, ପୁରା ଟେଷ୍ଟି ନା?
ପୁରା ଟେଷ୍ଟି ହେଇଛି, ବଢିଆ ହେଇଛି।
ବ୍ୟୁଟିଫୁଲ୍। ଏମିତି ସବୁବେଳେ ରୋଷେଇ
ଆପଣ ଟିକେ ଖାଇବେ? ଖାଆନ୍ତୁ।
ନେ। ଖାଇକି ପୁଣି ଆଉ ଥରେ ଆଣିଲୁ ନା? ବଢ଼ିଆ ଲାଗୁଛି। ନିଜେ ରୋଷେଇ କଲେ ସିନା କଷ୍ଟ ଲାଗେ, ଆଉ କିଏ ରୋଷେଇ କରିକି ଦେଲେ ଆହୁରି ଆନନ୍ଦ ଥାଏ ସେ ରୋଷେଇରେ ନା? ବଢ଼ିଆ କରୁଛନ୍ତି ତ ବାବା। ଏଠି ଅଣ୍ଡା ମସଲା ବି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଚିକେନ୍ ପୁରା କମ୍ପ୍ଲିଟ୍, ଖାଲି ବାକି ରହିଲା ରୁଟି ସହିତ ଖାଇବାରେ। ଆମେ ତାକୁ ଟିକେ ହାଲକା ଝୋଳ କରିଦେଲୁ, ରୁଟି ସହିତ ଖାଇବୁ ତ ସେଇଥିପାଇଁ। ଫାଇନାଲି ଚିକେନ୍ କଷା ସରିଲା, ସ୍ୱାମୀଙ୍କର ହାତ ରନ୍ଧା। ଯଦି ମୋ ଲଙ୍ଗ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ଜମା ଭୁଲିବେନି। ଜୟ ଜଗନ୍ନାଥ।